ମେଷ ରାଶି, Queen of Swords, Ace of Pentacles, Four of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ଆପଣ ଫ୍ରି ରହିବେ ନାହିଁ। କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ, ଆପଣ ସେ ଦିଗରେ କିଛି କାମ ଦେବେ, ନିଜ ପାଇଁ କରିବେ, ଅନ୍ୟ ପାଇଁ କରିବେ। କିଛି ବିଶେଷ ଇସ୍ୟୁ ଆଜି ସାମ୍ନାକୁ ଆସିପାରେ, ଆକୁ ମଧ୍ୟ ସଜାଡ଼ିବେ। ଏଇ ସଜାଡ଼ିବା ସଜାଡ଼ିବାରେ ଆଜି ଦିନ ସରିଯିବ। ସନ୍ଧ୍ୟା ପରେ ରାତିରେ ମଧ୍ୟ ଆପଣଙ୍କର ବି କିଛି ପେଣ୍ଡିଂ କାମ ଅଛି, କରିବେ। ଆପଣ ଆଜି ଶାନ୍ତିରେ ନିଶ୍ୱାସ ନେଇପାରିବେ ନାହିଁ। ସେଥିପାଇଁ କି ଯେଉଁଟା ଅତି ଇମ୍ପୋର୍ଟାଣ୍ଟ କାମ ତାକୁ ଆଗ କରିନିଅନ୍ତୁ। କାମ କରିବା ବହୁତ ଭଲ କଥା, କିନ୍ତୁ ଓଭରଲୋଡ଼, ଓଭର ପ୍ରେସରରେ କାମ କଲେ କାମ ଠିକ୍ ହେଇନଥାଏ। ଆପଣ କୌଣସି କଥାକୁ ଠିକ୍ ଭାବରେ କଣ୍ଟ୍ରୋଲ କରି ପ୍ରିନ୍ସିପଲ୍ ୱେରେ ଚାଲନ୍ତୁ, କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ପୋଦିନା କିଛି ଖାଆନ୍ତୁ, ଦାନ କରନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Four of Pentacles, the Queen of Pentacles, the King of Cups, beautiful card। ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ, କିଛି ସମ୍ମାନ ମିଳିବ। କୌଣସି ଟିକେ ହାର୍ଡ ଟାଇପ୍ର, କୌଣସି ଅଥରିଟି ଟାଇପ୍ର ପର୍ସନ୍ ଆପଣଙ୍କୁ ଆଜି ସାହାଯ୍ୟ କରିବେ, ସହଯୋଗ କରିବେ। ଏକ ଇସ୍ୟୁ ଆପଣଙ୍କର ଓଭର ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆପଣ ଆଜି ଅନେଷ୍ଟ ରହିବେ ନିଜ ସହିତ ଆଉ ଅନ୍ୟମାନଙ୍କ ସହିତ। ଆପଣଙ୍କର କୌଣସି ଏକ ଭ୍ରମ ଆଜି ଦୂର ବି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ବଢ଼ିଆ ରହିବ। ଅଫିସ୍ ମ୍ୟାଟର ଠିକ୍ ରହିବ। ପାରିବାରିକ ଲାଇଫକୁ ମଧ୍ୟ ଠିକ୍ କରିବେ। ଆପଣଙ୍କର ଆଜି କୌଣସି ଶୁଭ କର୍ମର ଫଳ ଆପଣଙ୍କୁ ମିଳିଯିବ। ଯଦି କୌଣସି ସିନିୟର ପର୍ସନ୍ ଆପଣଙ୍କୁ କିଛି କହୁଛନ୍ତି, ଶୁଣିବା ପାଇଁକି ଟ୍ରାଏ କରନ୍ତୁ, ଆପଣଙ୍କୁ ହିଁ ଫାଇଦା ମିଳିବ। ମହିଳାମାନେ ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଘର ପାଇଁ ଆଜି ଡେଡିକେଟେଡ଼ ରହିବେ। ଆଜି ଏକ ସରପ୍ରାଇଜ୍ କିଛି ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି କିଛି ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Swords, the Empress, A reverse ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। କୌଣସି ଟିକେ ୱିଟ୍ ଟାଇପ୍ର ଲୋକ ଠିକ୍ କହୁଥିବେ ଗୋଟେ ପ୍ରକାର, ଆଉ ଗୋଟେ କାମ କରୁଥିବେ ଗୋଟେ ପ୍ରକାର। ଏଇ ଟାଇପ୍ର ଆଜି କୌଣସି ଲୋକ ଆପଣଙ୍କ ଲାଇଫ୍ରେ ଆସିବେ। ଆପଣ ଅବଶ୍ୟ ଜାଣିପାରିବେ, କିନ୍ତୁ ବାହାରିବାର ବି ବାଟ ଜାଣିବା ବି ଦରକାର। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଯଦି କିଛି ଡିଷ୍ଟର୍ବ ହେଉଛନ୍ତି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ଫାଇନାନ୍ସିଆଲ ଆଜି କିଛି ଇସ୍ୟୁ ହେଇପାରେ। ଯଦି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ଲିଟିଗେସନରେ ଆପଣ ଅଛନ୍ତି, ଏଥିରୁ ବାହାରିବା ପାଇଁକି ଷ୍ଟେପ୍ ନିଅନ୍ତୁ, କିଛି ନୂଆ ଷ୍ଟେପ୍ ନିଅନ୍ତୁ, କୌଣସି ହେଲ୍ପ କରନ୍ତୁ, ଅଲଗା ଲୋକଙ୍କୁ କିଛି ଆଡ଼ଭାଇସ୍ ନିଅନ୍ତୁ, ତାହେଲେ ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। କୌଣସି ଲିଟିଗେସନକୁ ନେଇକି ଆପଣ ଆଜି କିଛି ନୂଆ ପ୍ରକାରେ କାମ କରିବେ। ଯଦି ରାସ୍ତାରେ ଡ୍ରାଇଭିଂ କରୁଛନ୍ତି, ଦେଖି ଚାହିଁକି ଡ୍ରାଇଭିଂ କରନ୍ତୁ। କଳି ଝଗଡ଼ାକୁ ଆଜି ଆଭଏଡ଼ କରିଦିଅନ୍ତୁ। ଆପଣଙ୍କୁ ଆଜି ଲୋନ୍, ଫାଇନାନ୍ସ ଏହି ଦିଗରେ କିଛି ଷ୍ଟେପ୍ ନେବେ। ବିଜି ରହିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଇରିଟେଟ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, the Moon card, Nine of Cups, Six of Pentacles। ତ ଆପଣଙ୍କୁ ଆଜି କୌଣସି ଲୋକ ଯିଏ ଆପଣଙ୍କର ବିରୁଦ୍ଧ ହୋଇଯାଇଥିଲେ, ଆପଣଙ୍କର ଫେଭରରେ ନଥିଲେ, ଆପଣଙ୍କୁ ସମାଲୋଚନା କରିଥିଲେ, ଆଜି ସରି କହିପାରନ୍ତି। ଏକ ସର୍କଲ୍ ଆଜି ଚେଞ୍ଜ ହେଇଯିବ। ଆପଣ ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଯଦି କିଛି ଟେନସନ୍ ଥିଲା ପିଲାମାନଙ୍କୁ ନେଇକି କିମ୍ବା କୌଣସି ଫ୍ରେଣ୍ଡକୁ ନେଇକି, ଆଜି ଏ ଓଭର ହେବ। କିଛି ସତ୍ ବୁଦ୍ଧି, ସତ୍ ଜ୍ଞାନ କିଛି ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଏଣ୍ଟରଟେନମେଣ୍ଟରୁ ମଧ୍ୟ ଲାଭ ମିଳିବ। ଆପଣ ପାରିବାରିକ ଲାଇଫରୁ ଆଜି କିଛି ନୂଆ ପ୍ରକାର କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ ସଜାଡ଼ିବା ପାଇଁକି ଆପଣ ଏକ ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ।
ସିଂହ ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Three of Swords, the Chariot card ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଫସି ଯାଇପାରନ୍ତି। ଭାବି ଚିନ୍ତିକି ଆଜି ଷ୍ଟେପ୍ ନିଅନ୍ତୁ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, ଆପଣ ଭଲ ଭାବରେ କଥାବାର୍ତ୍ତା କରିନିଅନ୍ତୁ। ଆଜି ଏକ ଶତ୍ରୁ ଆପଣଙ୍କର ସାମ୍ନାକୁ ଆସିପାରନ୍ତି, ଶତ୍ରୁ ପୀଡ଼ା ମଧ୍ୟ ଅଛି, ହେଲ୍ଥ ପ୍ରୋବ୍ଲେମ୍ ବି ଅଛି। ଆପଣ କେଉଁଥିରୁ ଗୋଟିଏ ଯଦି ଭୋଗ କରୁଛନ୍ତି, ତାହେଲେ ଆପଣ ୱେଟ୍ କରନ୍ତୁନି, ସତର୍କ ରହିଯାଆନ୍ତୁ ଷ୍ଟାର୍ଟିଂରୁ। ଆପଣଙ୍କୁ ଯେଉଁଟାକି ବଡ଼ ଅସୁବିଧାରୁ ଆଜି ବାହାରି ଆସିବେ, ନଚେତ ଆଜି କୌଣସି ଜିନିଷରେ ଆଜି ଫସି ଯାଇପାରନ୍ତି। ଲୋନ୍ ସମ୍ବନ୍ଧିତ ଅବଶ୍ୟ ଆଜି କିଛି ଏଇ ଦିଗରେ କାମ ଆପଣଙ୍କର ଆଗକୁ ହେବ, ଏ ଦିଗରେ ଯଦି ଷ୍ଟେପ୍ ନିଅନ୍ତି। ଆପଣଙ୍କର ପରିବାରରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Four of Wands, Nine of Pentacles, the King of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ନିଜ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ନିଜ ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ, କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଏକ ନୂଆ ଷ୍ଟେପ୍, ନୂଆ କାର୍ଯ୍ୟ, ନୂଆ କ୍ରିଏଟିଭିଟିକୁ ନେଇକି ଆପଣ ଆଜି ଖୁସି ରହିବେ। ଦୂର ଜାଗାକୁ ଯିବା କିମ୍ବା ଫ୍ୟୁଚର ରିଲେଟେଡ଼୍ ଆଜି କିଛି ପ୍ଲାନିଂ ମଧ୍ୟ କରିବେ। ଅଫିସ୍ ମ୍ୟାଟର ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଏକ ଅଭାବ ଆଜି ପୂରଣ ହେବ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରର ନୂଆ ରୂପ ନେବ। ସନ୍ତାନ ସମ୍ବନ୍ଧିତ କିଛି ଖୁସି ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି ସଦ୍ବୁଦ୍ଧି ସଦ୍ଜ୍ଞାନ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Six of Wands, Ten of Pentacles, Ten of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଠିକ୍ ଲାଗୁନି, ଆପଣ କିଛି ବି ଜାଣି ବି ପାରୁନାହାନ୍ତି, ଡିସାଇଡ଼୍ କରିପାରୁନାହାନ୍ତି, ରାଇଟ୍ ରଙ୍ଗ ଏ ଦ୍ୱିଧାରେ ପଡ଼ିଛନ୍ତି, ଆପଣ ଏଥିରୁ ବାହାରି ଆସିପାରୁନାହାନ୍ତି। ଆପଣଙ୍କ ଆଜି କିଛି ସମୟ ସାଇଲେନ୍ସ ରହିକି ଚିନ୍ତା କରନ୍ତୁ, ଆନ୍ସର୍ ଆପଣଙ୍କୁ ମିଳିଯିବ। ଆପଣ ଆନ୍ସର୍ ମିଳିଲେ ବି ଆପଣ ଗ୍ରହଣ କରିବେନି। ଆପଣ କୌଣସି ଏକ ସେମ୍ ଇନର୍ସିଆରେ ଅଛନ୍ତି। ବହୁତ ପ୍ଲାନିଂ କରିବେ କ୍ୟାରିୟରକୁ ନେଇକି। ଯଦି ଆପଣ ହାର୍ଡ଼ ଲେବର କରୁଛନ୍ତି, ଏତେ ଚିନ୍ତା କରନ୍ତୁ ନାହିଁ। ମାଆଙ୍କ ସହିତ ଆଜି କିଛି ସମୟ କଥାବାର୍ତ୍ତା କରିନିଅନ୍ତୁ। ଯଦି ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ମାଆଙ୍କର କୌଣସି କଥା ଅଛି, ମାଆଙ୍କ ସହିତ କଥା ହେଇକି କିଛି ସଲ୍ୟୁସନ୍ ଖୋଜନ୍ତୁ। ଘରକୁ ସଜାଡ଼ିବେ, ଘର କାମରେ ବିଜି ରହିବେ। ଆପଣଙ୍କୁ ଆଜି କୌଣସି କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଏକ ନୂଆ ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ସପ୍ତଶତୀର ଦ୍ୱିତୀୟ ଅଧ୍ୟାୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Judgement card, Ten of Cups, the Ace of Swords, good news ମିଳିବ। ଆପଣଙ୍କୁ ଏକ ପୁରୁଣା କାର୍ଯ୍ୟରୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ପେଣ୍ଡିଂ ମନି ବି ମିଳିପାରେ। ବ୍ୟାଙ୍କ ସମ୍ବନ୍ଧିତ କାମ ହେଇଯିବ। ଆପଣଙ୍କୁ ବହୁ ଦିନର କୌଣସି ଏକ ଇସ୍ୟୁ ଥିଲା, ଏ ଦିଗ ଆଜି କିଛି ବାହାରିକି ଆସିବ, ଏ ଦିଗ ଆକ୍ଟିଭ ହେଇଯିବ, ତାମାନେ ଆପଣଙ୍କର ସଲ୍ଭ ହେବ। ଆପଣଙ୍କୁ ଭାଇ ଭଉଣୀ କିଛି ହେଲ୍ପ କରିବେ। କୌଣସି ନିଜ ଲୋକଙ୍କ ଲୋକ ଆଜି ଫୋନରେ ଆପଣଙ୍କୁ ହେଲ୍ପ କରିଦେବେ, କାମ ହେଇଯିବ। ଯଦି ବ୍ୟାଙ୍କ କାମ କରୁଛନ୍ତି, ଏ କାମ ବି ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ, ବସ୍ତ୍ର, ଜୁଏଲାରୀ କିଛି ମହିଳାମାନେ ଆପଣଙ୍କୁ ମିଳିବାର ବି ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆଜି କରିନେବେ। ପଡ଼ୋଶୀଙ୍କ ସହିତ ବହୁତ ଭଲ ଟାଇମ୍ କଟିବ। ଅଫିସ୍ ଯଦି ଆପଣ କୌଣସି ବ୍ୟକ୍ତିଙ୍କ ସହିତ କିଛି ଡିଲ୍ କରିବାର ଅଛି, ସୁରୁଖୁରୁରେ ହେଇଯିବ। ଯେଉଁ କାମ ହେଉନଥିଲା, ଆପଣ ସେଇ କାମକୁ ନେଇକି ଅତି ଟେନ୍ସରେ ଥିଲେ, କେତେ ଇଜିଲି ହେଇଯିବ। ଏଥିରୁ ଆପଣଙ୍କୁ ଶିକ୍ଷା ମିଳୁଛି, ଆମେ କୌଣସି ଜିନିଷ ପାଇଁକି ଅତ୍ୟଧିକ ବ୍ୟସ୍ତ ହେବା ନୁହେଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ। ଯେତିକି ସୋର୍ସ ଅଛି, ଯେତିକି ପାରିବେ ସେତିକି କାମରେ ମତଲବ ରଖନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଅଧିକ ଲୋଭ କଲେ ଯେମିତି ଲୋଭର ମୃତ୍ୟୁ, ସେମିତି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଣାକିଣି, କୌଣସି ଜିନିଷ କେଉଁଠି ଛାଡ଼ି ଦେଇକି ବି ଆସିପାରନ୍ତି। କୌଣସି କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅବଶ୍ୟ ଆଜି କିଛି ଭଲ କାମ ବି କରିବେ, ହସ୍ପିଟାଲ ଯାଇପାରନ୍ତି, କୌଣସି ଚ୍ୟାରିଟିରେ କାମ କରିପାରନ୍ତି, କାହାକୁ ହେଲ୍ପ ବି କରିପାରନ୍ତି, କିନ୍ତୁ ରିଟର୍ଣ୍ଣ ଆଜି ଚାହାନ୍ତୁ ନାହିଁ। ଆପଣ ବେଳେବେଳେ ହେଲ୍ପ କରନ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି, ତା ଦେହରୁ ରିଟର୍ଣ୍ଣ ମଧ୍ୟ ଆପଣ ଯଦି ଦରକାର ମାଗି ବି ନିଅନ୍ତି, କିନ୍ତୁ ଆଜି ଆପଣଙ୍କୁ ମିଳିବ ବୋଲିକି କିଛି ଭାବନ୍ତୁ ନାହିଁ। ଇଏ ରହିଲା, ଆପଣଙ୍କୁ ଆଉ କେବେ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବିଜି ରହିବେ, ହାତରୁ ଆଜି କିଛି ଚାନ୍ସ ଚାଲି ଯାଇପାରେ, ସେଥିପାଇଁକି ଆଗରୁ ସତର୍କ ରୁହନ୍ତୁ। ରାସ୍ତାରେ ଆସିବା ସମୟରେ ଆପଣଙ୍କର କୌଣସି ଜିନିଷ ଛାଡ଼ି ଦେଇପାରନ୍ତି କିମ୍ବା କୌଣସି କାମକୁ ଏପଟ ସେପଟ ହେଇକି କିଛି ଲେଟ୍ ହେଇପାରେ। ଠିକ୍ ଟାଇମ୍କୁ ଆଜି ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, Eight of Pentacles, the King of Pentacles, the Wheel of Fortune, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଘରେ ଆପଣ ଆଜି ବହୁତ ସୁରୁଖୁରୁରେ ରହିବେ, ମା ବାବା ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କୁ ଏଇ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମିଳିବ। ଅଫିସ୍ ମ୍ୟାଟର୍ ବହୁତ ଭଲ ରହିବ। ଗାଡ଼ି ଭୂମି କିଣାକିଣି କରିବାର ଯଦି ସବୁ ଅଛି ପ୍ଲାନିଂ, ଇଏ ବି ଆଜି ଭଲ ରହିବ। ଏମିତି ବି ଏବେ ଆପଣଙ୍କ ଗୃହରେ ତିନି ଗ୍ରହ ଅଛନ୍ତି, ଆଜି ଚନ୍ଦ୍ରମା ଆସିଗଲେଣି। ଆଜି ନିଜ ଲୋକମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। କିଛି ଅଫର୍ ମିଳିପାରେ, କିଛି ଆପଣ କ୍ୟାରିୟର ରିଲେଟେଡ଼୍ କିଛି ଗ୍ରୋଥ୍ ହେବ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ସର୍ଟ ଆଉଟ୍ ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି। ଏକ ମନର କଥା ଆଜି କିଛି ପୂରଣ ହେବ। କୌଣସି ରିଲେଟେଡ଼୍, ସନ୍ତାନ ରିଲେଟେଡ଼୍, ଜ୍ଞାନ ରିଲେଟେଡ଼୍, ହାୟର ଷ୍ଟଡି ରିଲେଟେଡ଼୍, ଏହିସବୁ ଦିଗରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କାଦୁଅରେ ପଶନ୍ତୁନି କିମ୍ବା ଗୋଡ଼ ବି ଧୁଅନ୍ତୁ ନାହିଁ, କିଛି ବି ଲାଭ ମିଳିବନି। ଆଜି କୌଣସି ଜିନିଷ ହାତରୁ ଚାଲି ଯାଇପାରେ, ଲସ୍ ଅଛି, ଖର୍ଚ୍ଚ ଅଛି, କିଣାକିଣି କରିବେ, ଅନ୍ନେସରୀ କଥାରେ ଆଜି ପଶି ଯାଇପାରନ୍ତି। ସବୁଠୁ ସ୍ପେଶାଲ ହେଉଛି ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି କଥାରେ ଆପଣ ଅନ୍ୟମାନଙ୍କ ପାଇଁକି ଡେଡିକେଟେଡ଼ ହେବେ, କିଛି ଲାଭ ମିଳିବ ନାହିଁ। ଯଦି ଠିକ୍ରେ ଅଛି କରିପାରନ୍ତି। ଆଜି ହସ୍ପିଟାଲ ଯିବାର ସମ୍ଭାବନା ବି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର କୌଣସି ଜିନିଷ ଆଜି କେଉଁଠି ଛାଡ଼ିକି ଆସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ବ୍ୟକ୍ତି ବିରକ୍ତ କରାଇବେ। ଆପଣଙ୍କ ପାଇଁ ଆଜି ହେଲ୍ଥ ପ୍ରୋବ୍ଲେମ୍ ଅଛି, ସେଇ ଦିଗରେ କେୟାରଫୁଲ୍ ରୁହନ୍ତୁ। ଲୋନ୍ ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ସନ୍ଦେହ ଆସିପାରେ, ଏ ଠିକ୍ କି ଭୁଲ, ଏଇ ଦିଗରେ ଠିକ୍ ନିଷ୍ପତ୍ତି ନେଇପାରିବେନି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯଦି ବି ନେଇପାରୁଛନ୍ତି, ଜାଣୁଛନ୍ତି, ଭିତରେ ଆପଣଙ୍କୁ ଫିଲ୍ ହେଉଛି, ଆପଣ ଏଥିରୁ ମାଇଣ୍ଡକୁ ଚେଞ୍ଜ କରନ୍ତୁ ନାହିଁ। ଆଜି କୌଣସି ଲୋକର ରିଅଲ୍ ଜିନିଷ ଆପଣ ଆଜି ଜାଣିବାକୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, the Temperance, the Knight of Wands, the Young Man, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଏବେ ଯେଉଁ କଥାରେ ଭାବୁଥିଲେ ଏହାର କିଭଳି ବାଲାନ୍ସ ହେବ, କିଭଳି ଠିକ୍ ହେବ, କିଭଳି ସଜାଡ଼ି ହେବ, ଆଜି ଏହି ଦିଗରୁ କିଛି ଛୋଟ ଉମିଦ ମିଳିଯିବ। ଆପଣ ଆଜି ପବ୍ଲିକ୍ ରିଲେସନରୁ ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ କିଛି ଇସ୍ୟୁ ଆଜି ଓଭର ହେବ। ପାଖ ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ପାରିବାରିକ ଲାଇଫ୍ ଭଲ ରହିବ। ପରିଶ୍ରମର ଫଳ କିଛି ମିଳିଯିବ। ମହିଳାମାନେ ଆଜି ଖୁସି ରହିବେ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି ପେଣ୍ଡିଂ ଜିନିଷ ହେଉନଥିଲା, ଆଜି ହେଇଯିବ। ଏ ଦିଗରେ ଯଦି ଟ୍ରାଏ କରନ୍ତି, ବହୁତ ଭଲ ଦିନ ଅଛି। ସୁରୁଖୁରୁରେ ଦିନ ବି କଟିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ମାଳା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।